କର୍ତ୍ତା ଉପକର୍ତ୍ତା ମାନେ ସମସ୍ତେ ଯାଇ ଅନ୍ତର ଦ୍ୱାରେ ପହଞ୍ଚନ୍ତୁ।
ଭକ୍ତ ବିନାୟକଙ୍କର।
ତ ଏଇ ଯାତ୍ରାଟି ପ୍ରୟାଗରାଜର ନୁହେଁ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣ ଥମ୍ବନେଲ୍ ଦେଖିକି ଭିଡ଼ିଓ ଭିତରକୁ ଆସିଛନ୍ତି, ଟାଇଟେଲ୍ ପଢ଼ିକି ଭିଡ଼ିଓ ଭିତରକୁ ଆସିଛନ୍ତି। ଭିଡ଼ିଓଟି ଆପଣ ପୁରା ଦେଖି ସାରିଲା ପରେ ଏହା ଭାବୁଥିବେ କି ପ୍ରକୃତରେ କଥାଟି କ'ଣ। ଆଜ୍ଞା ହଁ, ଏଇଟା କାଲି ବୁଧବାରର ଭିଡ଼ିଓଟି। ଆମର ଏଇଠି ନୂଆ ମନ୍ଦିର, ଗଣେଶଙ୍କ ମନ୍ଦିର ତିଆରି ହେଲା। କାଲି ପ୍ରତିଷ୍ଠା ହେଲେ ଗଣେଶ, ତାଙ୍କ ମୂର୍ତ୍ତି ବସିଲା। ତ ମୁଁ ଦ୍ୱିପହରେ ନଗର ପରିକ୍ରମାର ଭିଡ଼ିଓ ଦେଇଥିଲି, କଳସ ଯାତ୍ରା ଭିଡ଼ିଓ ମୁଁ ଦେଇପାରିନଥିଲି। ସନ୍ଧ୍ୟା ପୂର୍ଣ୍ଣାହୁତି ଟାଇମ୍ରେ ମୁଁ ଯାଇଥିଲି, ଭିଡ଼ିଓଟି ସୁଟ୍ କଲି। ତ ଆପଣ ଏଇ ଯେଉଁ କଳସୀ ଯାତ୍ରା, କୁମ୍ଭ ଯାତ୍ରାକୁ ମୁଁ ଆଣିପାରିନଥିଲି ଟିକେ ଅସୁବିଧା ବଶତଃ। ଏବେ ସବୁ ଜାଗାରେ ମେଳା ମହୋତ୍ସବ ଲାଗି ରହିଛି। ଆପଣ ସେପଟେ ଦେଖନ୍ତୁ, ମୋନାଲିସାଙ୍କ ପାଇଁ ପୁରା କୁମ୍ଭ, ମହାକୁମ୍ଭ ମେଳା ପଡ଼ୁଛି, ଉଠୁଛି। ତାଙ୍କ ପାଇଁ ସୁଅ ଛୁଟିଛି। ସୁନ୍ଦରୀ ମୋନାଲିସା ହରିଣୀ ଆଖି ଦେଖିବା ପାଇଁ କେତେ ଭକ୍ତଙ୍କର ଭିଡ଼ ଲାଗିଛି। ସେପଟେ ଆଉ ସାଧୁ ସନ୍ଥଙ୍କୁ କେହି ଦେଖୁନାହାନ୍ତି। ଷ୍ଟାଣ୍ଡିଂ ବାବା, ଅଘୋରୀ ବାବା, ଏ ବାବାମାନେ ଯେଉଁ ଆସିଛନ୍ତି, ଏଇ ଯେଉଁ ତପସ୍ୱୀମାନେ ଆସିଛନ୍ତି, ସେଠି ବହୁତ ଇଚ୍ଛା ଯିବା ପାଇଁ। ନିଶ୍ଚିତ ଚାଲିଛି ଚେଷ୍ଟା। ଟିକେଟ୍ ପାଇଁ ଆମର ଯୋଗାଯୋଗ ହେଇଛି, ୱେଟିଂରେ ଅଛି। ଯଦି ୱେଟିଂ ଆମର ଆମକୁ କ୍ଲିଅର୍ ହେଇଯିବ, ତାହେଲେ ମୁଁ ନିଶ୍ଚୟ ଆସୁଛି ମୋନାଲିସାଙ୍କୁ ଦେଖିବା। ମୁଁ ତ ଖବର ପାଇଲି ଅଧାରୁ ମେଳା ଅଧାରୁ ଚାଲିଗଲେଣି। ତ ଆପଣମାନଙ୍କୁ ଲାଗିବ କି ଏଇଟା ମୁଁ ଯାଇଥିଲି, ଉତ୍ତରପ୍ରଦେଶ ଯାଇଥିଲି।